ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଦର୍ଶିନୀ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଏକ ନୂତନ ଅଧ୍ୟାୟକୁ। ପ୍ରକୃତ ଜୀବନର ମୂଲ୍ୟବୋଧ କ'ଣ, କ'ଣ କଲେ ଜଣେ ନିଜକୁ ଜଣେ ସଫଳ ମଣିଷ ହିସାବରେ ସମାଜରେ ପ୍ରତିହିତ କରିପାରିବ, ସେ ସମ୍ପର୍କରେ ଆଜିର ଆମର ଆଲୋଚନା ଜୀବନର ପ୍ରକୃତ ମୂଲ୍ୟବୋଧ। ଆଉ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଓଡ଼ିଶା ଆର୍ଯ୍ୟ ସମାଜର ସମ୍ପାଦକ ଡକ୍ଟର ବୀରେନ୍ଦ୍ର ପଣ୍ଡା। ତାହେଲେ ଚାଲନ୍ତୁ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପଣ୍ଡିତଜୀ ପ୍ରଣାମ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ଜୀବନର ପ୍ରକୃତର ମୂଲ୍ୟ କେତେବେଳେ ଜଣେ ଭାବିପାରିବ ଯେ ମୋ ଜୀବନର ପ୍ରକୃତ ମୂଲ୍ୟ ରହିଲା ବୋଲି?
ମୂଲ୍ୟ ଆମେ ସେତେବେଳେ ଚିନ୍ତନ କରନ୍ତି, ଆମର ଆବଶ୍ୟକତା ଯେଉଁ ପଦାର୍ଥ ତାର ମୂଲ୍ୟ ଆମେ କରନ୍ତି, ଯେଉଁଟା ଅନାବଶ୍ୟକ ପଦାର୍ଥ ଆମେ ରାସ୍ତାରେ ପଡ଼ିଥିବା ଧୂଳିର ଖପରାର ଯେଉଁ ଅଂଶ ବିଶେଷର ମୂଲ୍ୟ କରନ୍ତି, ଆମ ପାଇଁ ଯେଉଁଟା ଆବଶ୍ୟକତାର ମୂଲ୍ୟ କରନ୍ତି। ଆଚ୍ଛା, ଏ ସବୁ ଆବଶ୍ୟକତା କରୁଛେ କ'ଣ ପାଇଁ? ଆମେ ବାଇଗଣର ଦର ବୁଝୁଛେ, ମୂଲ୍ୟ ବୁଝୁଛେ, ଆଳୁର ଦର ବୁଝୁଛେ, ଘରର ଦର ବୁଝୁଛେ, ବସ୍ତ୍ରର ଦାମ ବୁଝୁଛେ, ସବୁର ମୂଲ୍ୟ ବୁଝୁଛେ କ'ଣ ପାଇଁ? ଶରୀର ପାଇଁ। ଶରୀରଟା କାହା ପାଇଁ ରଖା ହେଇଛି? ଆତ୍ମା ପାଇଁ। ଶରୀର ସହିତ ଆତ୍ମାର ମିଶ୍ରଣକୁ ଜୀବନ କୁହାଯାଏ। ଜଣେ ବଞ୍ଚିଛି ବୋଲି ପ୍ରମାଣ କ'ଣ? ଶରୀର ଆତ୍ମା କାମ କରୁଛି, ଶରୀର କାମ କରୁଛି, ଆତ୍ମା ଦ୍ୱାରା ଶରୀର କାମ କରୁଛି ମାନେ ତ ବଞ୍ଚିଛି ନା। ଯେଉଁଦିନ ଆତ୍ମା ଠାରୁ ଶରୀର ବିଯୋଗ ହେଇଯିବ ସେଦିନ ହେଲା ମୃତ୍ୟୁ, ସେ ତାକୁ ଜୀବନ ବୋଲି କହିବା କି ଆମେ ଆଉ? ତାହେଲେ ଜୀବନଟା ମାନେ କ'ଣ? ବଞ୍ଚିବା ସମୟଟା, ଯେଉଁ ଦିନ ଠାରୁ ଜନ୍ମ ହେଲେ ଯେଉଁ ଦିନ ଠାରୁ ସଂସାରରୁ ବିଦାୟ ନେବା, ଏ ମଧ୍ୟବର୍ତ୍ତୀ ଅବସ୍ଥାକୁ ଆମେ ଜୀବନ ବୋଲି କହନ୍ତି। ଏଇ ଜୀବନର ମୂଲ୍ୟକୁ ବୁଝିବା, ଏଡ଼େ ବଡ଼ ଜିନିଷଟା ପରମାତ୍ମା ଆମକୁ କାହିଁକି ଦେଇଛନ୍ତି, ଏ ତ କଥା ଆଉ କ'ଣ। ଆମ ଘରେ ବହୁତ ମୂଲ୍ୟବାନ ଜିନିଷ ଥାଏ, କିନ୍ତୁ ତାର ମୂଲ୍ୟ ଆମେ ବୁଝିଥାନ୍ତି ବୋଲି ପ୍ରୟୋଗ କରିପାରନ୍ତିନି। ଦେଖନ୍ତୁ, ଆପଣଙ୍କ ଘରେ ଗୋଟିଏ ଆପଣ ଜାଣିନଥିବା ଜିନିଷଟେ ଅଛି, କିନ୍ତୁ ମୂଲ୍ୟବାନ ଜିନିଷଟେ ଅଛି। ଆପଣ ତ କାଚ ବୋଲି କହି ପକାଇ ଦେଉଥିବେ, ରଖିଦେଉଥିବେ, କିନ୍ତୁ ସେଇଟା ଗୋଟେ ହୀରା ବୋଲି କେମିତି ଜାଣିବେ ଆପଣ? ହୀରାର ଜ୍ଞାନ ଥିଲେ ତ। ହୀରାକୁ ଚିହ୍ନିବାର ଜ୍ଞାନ ଯଦି ମୋ ପାଖରେ ଥିବ ତାହେଲେ ମୁଁ ସବୁ କାଚ ନ କହି ହୀରା ବୋଲି କହିବି ତ, କାରଣ ମୋର କାଚ ଚିହ୍ନିବାର ଜ୍ଞାନ ଅଛି। ମୁଁ ତେଣୁ କ'ଣ ଭାବୁଛି ସେଇଟା କାଚଟେ ହେଇଥିବ କଥା। ସେମିତି ଜୀବନଟାକୁ ମୁଁ ସେମିତି ଉପଭୋଗ ହୋଇଯାଏ। ଜୀବନଟା ମିଳିଯାଉଛି, ସମସ୍ତଙ୍କୁ ମିଳିଛି। ପିତାମାତାଙ୍କ ଗର୍ଭରୁ ଜନ୍ମ ହେଲେ, ପିତାମାତା କିଛି ଦିନ ଆମକୁ ସମ୍ଭାଳିଲେ, ତିଆରି କରିଦେଲେ, ବୁଲିଲେ, ପୁଣି ପିତାମାତାଙ୍କର ସମ୍ପତ୍ତି ବା ପିତାମାତାଙ୍କର ସମର୍ଥକୁ ଲକ୍ଷ୍ୟ କରି ସେ ତାଙ୍କ ଜୀବନ ଦେଲେ। ଅର୍ଥ ଜଣେ ଧନୀର ପିତାମାତା ତାର ପୁତ୍ର କନ୍ୟାକୁ ଭଲ ସାର୍ଟ ପ୍ୟାଣ୍ଟ, ଭଲ ସ୍କୁଲରେ ପାଠ ପଢ଼ାଇବା, ଭଲ ଆଇଟ୍ ରଖିବା, ଏଇଟା ହେଲା ତାର କଥା। ଜଣେ ଗରିବ ପିଲାଟିଏ ତା ପିଲାକୁ ଛିଡ଼ା ପ୍ୟାଣ୍ଟଟେ ଦେଉଛି, ପିନ୍ଧିବାକୁ ଦେଉଛି, ଗାମୁଛାଟେ ଦେଉଛି, ତା ହିସାବରେ ବଞ୍ଚିଲା। କିନ୍ତୁ ବଞ୍ଚିଛନ୍ତି ଉଭୟ। ସିଏ କମ୍ରେ ବଞ୍ଚି ଯାଉଛି, ଇଏ ଅଧିକରେ ବଞ୍ଚୁଛି। ସିଏ ପାଞ୍ଚ ତରକାରୀରେ, ସିଏ ଭାତ ଟିକେ, ପଖାଳ ଟିକେ, ଖଟା ଟିକେ ଖାଉଛି, ଇଏ ପାଞ୍ଚ ତରକାରୀରେ ଖାଉଛି। ଇଏ ଜୀବନର ମୂଲ୍ୟ ନୁହେଁ, ଏଇଟା ହେଲା ଶରୀରର ମୂଲ୍ୟବୋଧ। ଯିଏ ଯେମିତି ଶରୀର ପାଇଛି ମୂଲ୍ୟବୋଧ, କିନ୍ତୁ ଜୀବନଟା ତାହା ନୁହେଁ। ଜୀବନଟା ଆମକୁ କ'ଣ ପାଇଁ ମିଳିଛି ଚିନ୍ତା କରିବା ଦରକାର। ଆମେ ଦେଖିବା ଆମ ବ୍ୟତୀତ ଅନ୍ୟମାନଙ୍କୁ ଯେଉଁମାନଙ୍କୁ ଜୀବନ ମିଳିଛି ସେମାନଙ୍କର ଜୀବନ ଦୁଃଖମୟ ନା ସୁଖମୟ? ପଶୁମାନଙ୍କର ଜୀବନକୁ ଲକ୍ଷ୍ୟ କରିଥିବେ, ପଶୁମାନେ ଦୁଃଖରେ ଅଛନ୍ତି ନା ସୁଖରେ ଅଛନ୍ତି?
ସୁଖରେ ଅଛନ୍ତି।
ସେମାନଙ୍କୁ ଦେଖିଲେ ଆପଣ ଜାଣିଛନ୍ତି, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମର ବିତଳେ, ଅନେକ ଜନ୍ମର ତପସ୍ୟା ଫଳରେ ମନୁଷ୍ୟ ଜନ୍ମ ପାଇଛେ। ଏକ ଦୁର୍ଲଭ ଜୀବନ ଇଏ। ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାରା, ଦୁର୍ଲଭ ଜୀବନ। ଜୀବନ କମ୍ ନୁହେଁ ଏ ଜୀବନ, ମାନେ ଅନେକ ଜନ୍ମର ତପସ୍ୟା କଷ୍ଟ ସହି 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 ଆସି ଏ ଜୀବନରେ ପହଞ୍ଚନ୍ତି। ତେଣୁ ଏଭଳି ଅମୂଲ୍ୟ ଜୀବନକୁ ଆମେ କେମିତି ପ୍ରୟୋଗ କରିବା ବୁଝିବା ଦରକାର ନା। ଯେମିତି ଜୀବନରେ ବହୁ କଷ୍ଟ କରି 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 ମୁଁ ଘର ଖଣ୍ଡେ କରିଛି। ଜୀବନରେ ବହୁ ଜିନିଷ 10 ବର୍ଷ 20 ବର୍ଷ ଧରି ପର ଘରେ ଭଡ଼ା ନେଇକି, ପର ଘରେ ରହିକି, ଏଠୁ ଉଠା ସେଠି, ସେଠି ଉଠା ସେଠି, କଷ୍ଟ ପାଇ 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 ଯେତେବେଳେ ଜୀବନର କେଉଁ ସମୟରେ ଆପଣ ଘର ଖଣ୍ଡେ କରିନେଇ ସାରିବେ, ସେତେବେଳେ ଭାବିବେ କ'ଣ, ଘର ଖଣ୍ଡେ ଯେତେବେଳେ କରିଛି ମୁଁ ତାକୁ ଆଇତିରେ ରଖିବି ନା, ଘର ଖଣ୍ଡଟା ବହୁତ ଜିନିଷ କରିଛି, ଛୋଟିଆ ଗୋଟେ ବରଂ ହଉ ମୁଁ ତାକୁ ଆଇତିରେ ରଖିବି, କାରଣ ମୁଁ ଯେ ଜୀବନରେ ଗୋଟେ ବହୁ ଲକ୍ଷ୍ୟ ଥିଲା ପାଇଛି। ଠିକ୍ ଏଇଭଳିଆ ଘର ଖଣ୍ଡେ ପାଇଲେ ଯେମିତି ମନେ ଆନନ୍ଦ, ତାଠାରୁ କୋଟିଏ ଗୁଣର ଆନନ୍ଦ ମଣିଷ ଜୀବନ ପାଇଲେ, କାରଣ ମୁଁ ଅଛି ବୋଲି ଘର ଅଛି, ସେ ଘର ମୁଁ ନଥିଲେ ଘରର ମୂଲ୍ୟ କ'ଣ? ତେଣୁ ଏଇ ଯେଉଁ ଜୀବନକୁ ମୁଁ ପାଇଛି, ଏ ଜୀବନର ମୂଲ୍ୟକୁ ବୁଝିବି। ଏଇ ଜୀବନର ମୂଲ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ହୁଏ ନାହିଁ, ଭଲରେ ବୁଝନ୍ତୁ। ହାତ କାହାର ଅଛି କାହାର ନାହିଁ, ଆଖି କାହାର ଗୋଟେ ଅଛି କାହାର ଦୁଇଟା ନାହିଁ, କାହାର ନାକ ଚେପଟା କିଏ ଲମ୍ବା, କାହାର କେମିତି ଗଢ଼ଣ, କିଏ କଳା କିଏ ଗୋରା, ଇଏ ଜୀବନର ମୂଲ୍ୟବୋଧ ନୁହେଁ, ଏଇଟା ଶରୀରର ମୂଲ୍ୟବୋଧ। କ'ଣ ବୁଝୁଛନ୍ତି ନା?
ଆଜ୍ଞା।
ଚମଡ଼ାକୁ ଦେଖି ଦର ନିର୍ଣ୍ଣୟ କରିବା କେଉଁମାନେ କରନ୍ତି?
ବେପାରୀମାନେ କରନ୍ତି।
ବେପାରୀ ନୁହେଁ, ମାନେ ବେଶୀ ଟିକେ ମୋଚିମାନେ କରନ୍ତି।
ଆଜ୍ଞା।
କେଉଁ ଚମଡ଼ାଟା କେତେ ପଇସା, ତମ ଜୋତାକୁ ଦେଖି ଦର ନିର୍ଣ୍ଣୟ କରନ୍ତି ନା, ଏଥିରେ 10 ଟଙ୍କା ନେବି, ଏଇଟା 20 ଟଙ୍କା ନେବି, 25 ଟଙ୍କା ନେବି।
ଚମଡ଼ା ଦେଖି ଦର ନିର୍ଣ୍ଣୟ କରୁଥିବା ଜାତିକୁ ଆମେ ମୋଚି ବୋଲି କହୁ, କାହିଁକିନା ସେମାନେ ବି ଚମଡ଼ା, ସେମାନେ ଭଲ କାମ କରନ୍ତି। ଆମର ପାଦକୁ ତିଆରି, ପାଦର ଯେଉଁ ଆଉ ମାନେ କଷ୍ଟ ହେବ ନା ବୋଲି ତିଆରି କରନ୍ତି, ସେମାନେ ମଧ୍ୟ ଧନ୍ୟ। କିନ୍ତୁ ସେମାନଙ୍କର ଜ୍ଞାନଟା ଚମଡ଼ା ଉପରେ ବେଶୀ ହେଇଛି ନା। ଯେଉଁମାନେ ଆଜିକାଲି ଚମଡ଼ାକୁ ଦେଖି ବେଶୀ ନିର୍ଣ୍ଣୟ କରନ୍ତି, ମାନେ ଏଇଟା ଗୋରା ଚମଡ଼ା ଭାରି ସୁନ୍ଦର ହେଇଥିବ, ଭଲ ହେଇଥିବ, ଏଇଟା କଳା ଚମଡ଼ାଟା ଖରାପ ହେଇଥିବ। କ'ଣ ବୁଝୁଛନ୍ତି? ମୁଁ କାହାକୁ ନିନ୍ଦା କରୁନାହିଁ, କିନ୍ତୁ ୟା ଆମର ପରିଚୟ ନୁହେଁ। ସମାଜରେ ଆମେ ନେଲସନ ମେଣ୍ଡେଲାକୁ କଳା ଲୋକ ନା ଗୋରା ଲୋକ ଥିଲେ?
କଳା ଲୋକ।
ସମାଜ ଯଦି ଭାରତକୁ ମାନେ ବିଶ୍ୱକୁ କେତେ ସୁନ୍ଦର କଥା ଦେଲେ। କଳା ଗୋରାରେ ବଡ଼ ଲୋକର ବିଚାର ଦ୍ୱାରା ଜ୍ଞାନ ପରିବର୍ତ୍ତନ ହୁଏ, ଶରୀର ଦ୍ୱାରା ନୁହେଁ। ସେ କେଡ଼େ ସୁନ୍ଦର ପିନ୍ଧିଛି ସେଇଟା ବଡ଼ କଥା ନୁହେଁ, କେଡ଼େ ସୁନ୍ଦର ହୋଇଛି ସେଇଟା ବଡ଼ କଥା। ଲୋକଟା କେଡ଼େ ସୁନ୍ଦର ହେଇଛି, ସୁନ୍ଦର ହେବା ପାଇଁ କ'ଣ ଦରକାର? ବିଚାରର ପରିବର୍ତ୍ତନ। ଏ ଜୀବନରେ ପରମାତ୍ମା ଆମକୁ ଚାରିଟା ଜିନିଷ ଅଧିକା ଦେଇଛନ୍ତି, ପଶୁମାନଙ୍କୁ ବି ଦେଇଛନ୍ତି, ଆମକୁ ଦେଇଛନ୍ତି। ପଶୁମାନଙ୍କୁ ମଧ୍ୟ ନାକ, କାନ, ଆଖି, ଜିହ୍ୱା, ଚର୍ମ ଦେଇଛନ୍ତି। ପଶୁମାନେ ବି ପାଟିରେ ଖାଉଛନ୍ତି, ଆମେ ବି ଖାଉଛୁ। ସେମାନେ ନାସରେ ଶୁଙ୍ଘୁଛନ୍ତି, ଆମେ ଶୁଙ୍ଘୁଛୁ। ସେସବୁ ଦୃଷ୍ଟିକୋଣରୁ ତାଙ୍କର ଜ୍ଞାନ ବେଶୀ, ଜାଣିଛ ନା? ମାନେ ଗାଈଟେ ଶୁଙ୍ଘି ଶୁଙ୍ଘି ଆସି ଘରେ ପହଞ୍ଚିବ, ମାଲିକ ଘର ଚିହ୍ନିଦେବ। ଗନ୍ଧେନ ଗାବ ପଶ୍ୟନ୍ତି। ଆପଣ ନୂଆ ଗାଈଟେ ଜଣଙ୍କ ଥର କିଣିକି ଆଣିବେ, ତାକୁ ଗୁହାଳ ସେ ଶୁଙ୍ଘିଦେବ, ତାକୁ ଛାଡ଼ିଦେବେ, ସେ ବୁଲି ବୁଲି ଆସି ଗୁହାଳରେ ପହଞ୍ଚିବ। ଗନ୍ଧେନ ଗାବ ପଶ୍ୟନ୍ତି। ସେ ଦୃଷ୍ଟିରୁ ତାଙ୍କର ନାକର ଆଘ୍ରାଣ ଶକ୍ତି ବହୁତ, ହରିଣର ଶ୍ରବଣ ଶକ୍ତି ଭଲ। ଏମିତି ଅନେକ ଜିନିଷ ପଶୁମାନଙ୍କ ପାଖରେ ପ୍ରଭୁ ଦେଇଛନ୍ତି ଆମଠାରୁ ସେମାନଙ୍କର। କିନ୍ତୁ ସେ ଦୃଷ୍ଟିରୁ ପଶୁମାନେ ବଡ଼ ନୁହନ୍ତି। ଆମର ଗୋଟେ ମନ ଅଛି ବୋଲି ଆମେ ନିର୍ଣ୍ଣୟ କରିପାରୁଛୁ ନା, ପଶୁର ସେ ମନ ଅଛି, ସେ ତାହା ହିଁ କରିବ। ଆମେ ଏଇ ଜନ୍ମ ଗୁଡ଼ାକ ଦେଖୁଛେ, ତେଣୁ ତାଠାରୁ ଆମକୁ ଗୋଟେ ଉନ୍ନତ ଜୀବନ ମିଳିଛି। ଏ ଉନ୍ନତ ଜୀବନର ମୂଲ୍ୟକୁ ବୁଝିବା। କ'ଣ ମୂଲ୍ୟ? ଏହାର ମୂଲ୍ୟ କ'ଣ ନା ୟାର ଶେଷ ପରିଣତି, ଏ ଜୀବନର ମିଳିବାର ଲକ୍ଷ୍ୟ କ'ଣ? ଏ ଜୀବନ ପରମାତ୍ମା କାହିଁକି ଆମକୁ ଦେଇଛନ୍ତି ଈଶ୍ୱର? ଆଗରୁ ପଶୁ ଥିଲେ, ପକ୍ଷୀ ଥିଲେ, କୀଟ ପତଙ୍ଗ ଥିଲେ, ଏବେ ମଣିଷ ଜନ୍ମଟା କ'ଣ ପାଇଁ ଦେଇଛନ୍ତି? କାରଣ ମଣିଷ ପାଖରେ ମନ ଅଛି, ବୁଦ୍ଧି ଅଛି, ଚିତ୍ତ ଅଛି, ଅହଙ୍କାର ଅଛି। ସେ ମନରେ ନିର୍ଣ୍ଣୟ କରିବ କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା କରିବା ଉଚିତ, କେଉଁଟା ନ କରିବା ଉଚିତ। ଦେଖନ୍ତୁ, ଆଖି ରୂପ ଦେଖାଏ, ଆଖି ଠିକ୍ ଭୁଲ ନିର୍ଣ୍ଣୟ କରିପାରିବେ। କେଉଁଟା ଦେଖିବା ଠିକ୍, କେଉଁଟା ଦେଖିବା ଭୁଲ, ମନ ନିର୍ଣ୍ଣୟ କରେ। ମନ କହୁଛି ବୋଲି ମୁଁ ଦେଖୁଛି, ବୁଦ୍ଧି ନିର୍ଣ୍ଣୟ କରିଦେଲା ଏଇଟା ଦେଖିବା ଉଚିତ, ଏଇଟା ଭଲ ଦେଖାଉଛି ଦେଖ, ଏଇଟା ବିକୃତ ଦେଖାଉଛି ଦେଖ ନା। ଏକଥା କ'ଣ ଆଖି କରିବ କି? ବୁଦ୍ଧି କହିଲା ମନକୁ, ମନ ସାଙ୍ଗେ ସାଙ୍ଗେ କହିଲା ନା ଏଇଟା ଖରାପ ଜିନିଷ, ଆଖି ଫେରାଇ ଆଣିଲା। ଯେଉଁଟା ଭଲ ଜିନିଷ ଆଖି ଦେଖିଲା। ବୁଝିବୁ ତ? ତେଣୁ ଆମକୁ ଚିନ୍ତନ କରିବାକୁ ପଡ଼ିବ, ଆମ ଭିତରେ ଗୋଟେ ମନ ଅଛି। ଏ ମନକୁ ବୁଦ୍ଧି ମନକୁ ପରିଚାଳିତ କରେ। ଚିତ୍ତବୃତ୍ତି ଅଛି, ଚିତ୍ତବୃତ୍ତି ଆମ ଭିତରେ ବହୁତ ସଂସ୍କାର ଅଛି, ଜନ୍ମ ଜନ୍ମାନ୍ତର ସଂସ୍କାର ଅଛି। ଆପଣ ଦେଖିବେ ପ୍ରତ୍ୟେକ ଲୋକ ଭୋଗ ବିଳାସରେ ଭାରି ପ୍ରିୟ, ଖୁବ୍ କ୍ୱଚିତ ଲୋକ ଯେଉଁ ମାନେ ତ୍ୟାଗ ମନୋବୃତ୍ତି କରନ୍ତି। ଆଚ୍ଛା, କାମିନୀ କାଞ୍ଚନ ଲୋଭ, ପତି ପତ୍ନୀ ଜୀବନରେ ଭୋଗ ବିଳାସ କରିବା, ଧନ ସମ୍ପତ୍ତି ଦ୍ୱାରା ଭଲ ଖାଦ୍ୟପେୟ ରଖିବା, ଭଲ ଗଦି ତକିଆ କରିବା, ଭଲ ଶଯ୍ୟା ତିଆରି କରିବା, କିଏ ନ ଚାହିଁ କରେ?
ସମସ୍ତେ ଚାହାନ୍ତି।
କିଛି ଲୋକ ଏ ସଂସାରକୁ ତ୍ୟାଗ କରି ପଳେଇଗଲେ, ଯେଉଁ ପାଇଁ ଆମେ ପାଗଳ, କିଛି ଲୋକ ଏହାକୁ ଛାଡ଼ିବାରେ ପାଗଳ। ବୁଦ୍ଧଦେବଙ୍କର ସ୍ତ୍ରୀ ଯଶୋଧରା ଅସୁନ୍ଦରୀ ଥିଲେ? ପୁତ୍ର ରାହୁଳ କେଡ଼େ ଗୁଲଗୁଲିଆ ପିଲାଟିଏ, ବଡ଼ ସୁନ୍ଦର ରାଜପୁତ୍ର ପଡ଼ି, ବିରାଟ ରାଜ୍ୟ। ମୁଁ କହୁଛି ଏଇ ଚାରିଟା ଜିନିଷ ଦେଖିଲେ, ବୁଢ଼ା ଦେଖିଲେ, ରୋଗୀ ଦେଖିଲେ, ଶବ ଦେଖିଲେ, ସନ୍ନ୍ୟାସୀ ଦେଖିଲେ, ଛାଡ଼ିଦେଲେ ନା। ଆମେ ତାକୁ ପାଇବା ପାଇଁ ପାଗଳ, ସେ ତାକୁ ଛାଡ଼ିବା ପାଇଁ ପାଗଳ। ବୁଝ ତ? ଏଥିରେ ଜଣେ ଜଣେ ଲୋକ ବାହାରନ୍ତି, ସମସ୍ତେ କରିପାରନ୍ତି। ସମସ୍ତେ ତ ସ୍ୱାଦିଷ୍ଟ ଭୋଜନ ଖାଇଲେ ଖୁସି ହୁଅନ୍ତି। ଜଣେ ଜଣେ ଲୋକ ଯେଉଁ ଭୋଜନ ମିଳିଲେ ବି ଖାଇକି ଖୁସି ହୁଅନ୍ତି। ସମସ୍ତେ ଭଲ ଭୋଜନ ପାଇଲେ ଖୁସି ହୁଅନ୍ତି, କିନ୍ତୁ କିଛି କିଛି ଲୋକ ଯାହା ମିଳେ ସେଥିରେ ଖୁସି ହୁଅନ୍ତି। ଆମେ ପାରିବା? ପାରିବାନି। ଏଇଟା ଜୀବନର ମୂଲ୍ୟ ଆମେ କେମିତି ବୁଝିବା? ଆମ ଜୀବନର ମୂଲ୍ୟ ବୁଝେ ଖାଇବା ପିଇବା, ମୌଜ ମଜଲିସ କରିବା, ମରିଯିବା। ପତି ପତ୍ନୀ ଜୀବନ ଯାପନ କରିବା, ସନ୍ତାନ ସନ୍ତତି ହେବେ, ତାଙ୍କୁ ଲାଳନ ପାଳନ କରିବା, ତାଙ୍କୁ ପାଠ ପାଠ ପଢ଼ାଇବା, ବାସ୍ ବୁଢ଼ା ହେବା, ପଇସା ପତ୍ର ରୋଜଗାର କରିବା, ଘର ଦ୍ୱାର କରିବା, ଗାଡ଼ି ମଟର ଚଢ଼ିବା, ମରିଯିବା। ଏହା ହିଁ ଜୀବନର ଲକ୍ଷ୍ୟ ବୋଲି ବୁଝେ, ଏ ଜୀବନର ମୂଲ୍ୟବୋଧ ନୁହେଁ।
ଆଚ୍ଛା ପଣ୍ଡିତଜୀ, ବେଳେବେଳେ ଆମେ ଦେଖେ ଯେ ଅଧିକ ଯେତେବେଳେ ଆମେ ଖୁସି ହେଇଯାଉ, ସେତେବେଳେ ଆମର ଜୀବନର ମୂଲ୍ୟବୋଧ କିଛି ପରିମାଣରେ ବଢ଼ିଯାଏ। ଆଉ ବେଳେବେଳେ ଯେତେବେଳେ ଦାରିଦ୍ର୍ୟ ଆସେ କି କିଏ ଆମକୁ ଅପମାନିତ କରନ୍ତି, ସେତେବେଳେ ଆମର ଜୀବନର ମୂଲ୍ୟବୋଧ ଟିକେ କମିଯାଏ। ତାକୁ ଆମେ ସ୍ଥିର କେମିତି ରଖିପାରିବା?
ଦେଖନ୍ତୁ, ଜୀବନଟାରେ ଏଇ ଯେଉଁ ଦାରିଦ୍ର୍ୟ ଧନୀର ସମ୍ପର୍କ ନାହିଁ, ଦାରିଦ୍ର୍ୟ ଧନୀର ସମ୍ପର୍କ ଶରୀର ସହିତ। ମାନେ ଦରିଦ୍ର ହେଲେ ରୁଖା ସୁଖା ଖାଇବାକୁ ମିଳିବ, ରୁଖା ସୁଖା ତଳେ ଶୋଇବାକୁ ପଡ଼ିବ, ଖାଇବାକୁ ମାନେ ଠିକ୍ରେ ଶୋଇ ହେବନି, ଠିକ୍ ମାନେ ଶୋଇବାକୁ ଜାଗା ମିଳିବନି, ଶୋଇବନି, ଘର ଭଡ଼ା ନେଇ ରହିବା, ଏଜବେଷ୍ଟ ଘରେ ରହିବା, ଏଇଗୁଡ଼ା ତ ଜୀବନର ମୂଲ୍ୟବୋଧ। ଦୁଃଖ ଲାଗୁଛି, ହେ ଏ ଜୀବନ ରଖି ଲାଭ କ'ଣ, ମରିଯିବା ଭଲ, ଏଇଟା ତୁମେ କହୁଛ। ଆଉ ଟିକେ ସମ୍ପନ୍ନ ପରିବାର ଯେଉଁଠି ଗାଡ଼ି ମଟର ସବୁ କିଛି ମିଳିଲା, ସବୁ ସୁବିଧା ମିଳିଲା, ସେଠି ଭାବୁଛେ ଏଇ ଜୀବନର ପ୍ରକୃତ ଗୋଟେ ମାନେ ଏଇ ଜୀବନର, ଏଇଟା ଜୀବନର ମୂଲ୍ୟବୋଧ ନୁହେଁ, ଏଇଟା ଶରୀରର ମୂଲ୍ୟବୋଧ।
ମୂଲ୍ୟ ଅଛି।
ତାହେଲେ ଆମେ କହିପାରିବା କି ଯେଉଁମାନେ ଧନୀ ପରିବାର ସେମାନେ ସୁଖୀରେ ଅଛନ୍ତି?
ନା।
ନା। ତମେ ଯଦି ତୁମ ସାଙ୍ଗସାଥିମାନଙ୍କ ସହିତ ମିଶୁଥିବ, ବହୁ ସମ୍ପନ୍ନ ପରିବାର ଭିତରେ ଏଡ଼େ ଦୁଃଖ ତମେ କଳ୍ପନା କରିନ। ବାହାରକୁ ଦେଖାଉଛି ତିନିତାଲା କୋଠା, ସୁନ୍ଦର ବିଲ୍ଡିଂ, ଚାକର ବାକର ଅଛନ୍ତି, ଗାଡ଼ି ମଟର ଅଛି, ଡ୍ରାଇଭର ଅଛି, କୁକୁର ଜଗିଛି, ବହୁତ କିଛି ଦେଖାଯାଉଛି। କିନ୍ତୁ ଘର ଭିତରେ ପତି ପତ୍ନୀ ବିବାଦ, ପତ୍ନୀ ପୂର୍ବ ଦିଗକୁ ଶୋଇଥିଲେ, ପତି ପଶ୍ଚିମ ଦିଗକୁ ଶୋଇଛନ୍ତି। କ'ଣ ଜୀବନରେ ମିଳିଲା?
କିଛି ବି ନୁହେଁ।
ଆଦିବାସୀ ଦମ୍ପତିଟି ଆନନ୍ଦରେ ପରିଶ୍ରମ କରିକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆନନ୍ଦରେ ରାସ୍ତା କଡ଼ରେ ଶୋଇକି ମଧ୍ୟ ସେମାନେ ଯେଉଁ ହସ ଖୁସିରେ ନାଚୁଛନ୍ତି, ହାଣ୍ଡିଆ ପିଇକି ନାଚୁଛନ୍ତି, ତାଙ୍କ ପାଖରୁ ବହୁତ କଥା ଶିଖିବାର ଅଛି।
ଆଜ୍ଞା।
ଜୀବନର ମୂଲ୍ୟବୋଧ ଏଇ ଦୁଃଖ ସୁଖରେ ମିଳେ ନା, ଜୀବନର ମୂଲ୍ୟବୋଧ ଗୋଟେ ବିଚାରରେ ମିଳେ। ଯେଉଁଠି ଯେତେବେଳେ ଯେଉଁ ଜିନିଷ ମିଳେ ତା ଭିତରେ ସୁଖକୁ ଅନ୍ୱେଷଣ କରିବା। ଜୀବନଟା ଗୋଟେ ଥରେ ପଡ଼ିଛି, ରାସ୍ତାରେ ଥରେ ଝୁଣ୍ଟି ପଡ଼ିଲେ ବୋଲି ଚାଲିବା ବନ୍ଦ କରିଦିଅନ୍ତି?
ନା।
ଆଜି ଦୁଃଖ ଅଛି, କାଲି ସୁଖ ଆସିବ।
ଆଶା ନେଇକି ଆଗକୁ ବଢ଼ିବା
ବଢ଼ିବା କଥା। ଆଜି ଜୀବନରେ ଯନ୍ତ୍ରଣା ଆସିଛି, ଆଉ ଗୋଟେ ଦିନ ମନ୍ତ୍ରଣା ଆସିବ। ଆଜି ଖାଇବାକୁ ମିଳିନି, ରୁଖା ସୁଖା ମିଳିଛି, କାଲି ଭଲ ମିଳିବ। ଆଶାରେ ବଞ୍ଚିବା ନା।
ଆଶା କରୁ କରୁ ଜୀବନଟା ସରିଯିବନି ତ?
ଆମେ କେଉଁ ଆଶା କରୁଛେ? ନିଶ୍ଚିତ ଭଲ ଜିନିଷ, ମୁଁ ମୋ ଆଗରେ ଚାଲିବି, ଆଗରେ ଚାଲିବି। ଆପଣ ଜାଣିଛନ୍ତି, ସେ ଗୋଟେ ସୁନ୍ଦର ଗୀତ ଶୁଣିଥିବେ, ଚାଲିବି ଚାଲିବି ନ ପଡ଼ିବି ଥକି। ଜୀବନରେ ଥକିବି କାହିଁକି? ବହୁତ ଦୂର ପଥ। ମୋର ଆଶା ହେଉଛି ମୁଁ ଚାଲିବି। ତା ଭିତରେ ମାଟି ରାସ୍ତା ଆସିପାରେ, ପକ୍କା ରାସ୍ତା ଆସିପାରେ, ପଥୁରିଆ ରାସ୍ତା ଆସିପାରେ। ମୁଁ ଚାଲୁଛି କ'ଣ ପାଇଁ? ଲକ୍ଷ୍ୟ ପଥକୁ ନା। ମୋର ଲକ୍ଷ୍ୟ କ'ଣ? ଜୀବନର ମୂଲ୍ୟ ସେତେବେଳେ ବଢ଼ିବ ଯେତେବେଳେ ମୁଁ ମୋର ଜୀବନକୁ ନେଇ ଆଉ ଜୀବନ ନ ପାଇବା ପାଇଁ ଚେଷ୍ଟା କରିବି। ଆଉ ପୁନର୍ଜନ୍ମ ହେବନି, ଏଇଟା ହିଁ ଶେଷ ଜନ୍ମ ହେଇଯିବ। ଆମେ ସମସ୍ତେ ଜାଣନ୍ତି କ'ଣ ମୋକ୍ଷ, ମୁକ୍ତି, ନିର୍ବାଣ ଚାହାନ୍ତି ନା ନାହିଁ?
ଆଜ୍ଞା।
କେମିତି ପାଇବା? ଜୀବନର ଆଶା ଯେଉଁଦିନ ସରିଯିବ, କାମନା ଯେଉଁଦିନ ସମାପ୍ତ ହେଇଯିବ। ମୋର କାମନା ନାହିଁ। କାମନା ଗୋଟେ ଏଠି ଜାଣିଛନ୍ତି, ଗୋଟେ କାମନା ମିଳିଲା ପରେ ପରେ ଆଉ ଗୋଟେ କାମନା ପୁଣି ସୃଷ୍ଟି ହେବ। ଆଶା ମଣିଷ କରିଛି, ମୁଁ ଆଶା କରୁଛି ମୋର ପୁଅଟି ହେବା ଦରକାର, ପୁଅଟି ହେଲା, ଆଶା ସରିଗଲେ?
ନା।
ପିଲାଟି ଟିକେ ସୁସ୍ଥ ହେବା ଦରକାର, ଫେର ଆଶା ସରିଲେ?
ତାକୁ ବଡ଼ କରିବା,
ବଡ଼ ପାଠ ପଢ଼ିବା ଦରକାର, ଆଶା ସରିଲେ ଫେର ଚାକିରି କରିବ, ପୁଣି ସେ ଭଲ ହେବ, ଭଲ ଝିଅଟିଏ ମିଳିବା ଦରକାର, ଭଲ ନାତିଟିଏ ହେବ, ଆଶା ବଢ଼ି ବଢ଼ି ଚାଲିଲା। ଆଶା ବଧି କୋ ଏ ଆଶା ଦରକାର ନାହିଁ। ଏ ଆଶା ତ ଚିରଦିନ ବଢ଼େଇବ ଆମକୁ। ଏ ଆଶା ଏତେ ଯେ ମାନେ ତାର ଜୀବନ ଆପଣ ଦେଖିଛନ୍ତି ନା, ଛୋଟ ଛୁଆ ବେଳେ ବି ବାପା, ଆପଣ ଛୋଟ ଛୁଆ ବେଳେ ପ୍ରାର୍ଥନା କରୁଥିଲେ ନା ମନ୍ଦିରରେ?
ହଁ।
ବୁଢ଼ା ବୁଢ଼ୀ ବି ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା ସରିଗଲାଣି?
ନା।
ମଲା ପର୍ଯ୍ୟନ୍ତ ସରିବନି ବା। କିନ୍ତୁ ସେ ପ୍ରାର୍ଥନା ସେ କହିଲେ ଏମିତି ଗୋଟେ ଜିନିଷ ପାଇଗଲା ପରେ ଆଉ ପାଇବାର ଆବଶ୍ୟକତା ପଡ଼େ ନା। ଗୀତାରେ ଗୋଟେ ସୁନ୍ଦର ଶ୍ଲୋକ ଅଛି, ଯಂ ଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକಂ ତତ ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ଯାହାଙ୍କୁ ଥରେ ପାଇଲା ପରେ ଆଉ ପାଇବାର ଆବଶ୍ୟକତା ନାହିଁ। ଏତେ ଆଶା କରୁଥିଲି କ'ଣ ପାଇଁ? ଘର ଖଣ୍ଡେ ହୁଅନ୍ତା କି, ବସ୍ତ୍ର ଖଣ୍ଡେ ମିଳନ୍ତା କି, ପୁଅଟିଏ ହୁଅନ୍ତା କି, ଏଗୁଡ଼ାକ ଆବଶ୍ୟକତା କରୁଥିଲି କ'ଣ ପାଇଁ? ସମାଜରେ ଏଗୁଡ଼ାକ ଆବଶ୍ୟକତା। ମୋ ବାପା ମା ଯେମିତି ମୋତେ ତିଆରି କଲେ, ମୁଁ ସମାଜରେ ଗୋଟେ ସନ୍ତାନ ତିଆରି କରିକି ସମାଜକୁ ଦେବି। ଯଦି ବାପା ମା ମୋତେ ତିଆରି କରିକି ପଠେଇଲେ, ମୁଁ ଯେମିତି ମୋତେ ଝିଅଟିଏ ପୁଅଟିଏ କରି ତିଆରି କଲେ, ମୁଁ ମଧ୍ୟ ସମାଜକୁ ପୁଅଟିଏ ଝିଅଟିଏ ସମାଜକୁ ଦେବି, ନହେଲେ ସୃଷ୍ଟି ଚାଲିବ କେମିତି?
ଆଜ୍ଞା।
ବାସ୍ ଏତିକି ଦରକାର। କିନ୍ତୁ ଏଇଟା ତ ମୋର ଅନ୍ତିମ ଲକ୍ଷ୍ୟ ନୁହେଁ। ସେମାନଙ୍କୁ ତାଙ୍କ କଥାରେ କରିଦେଇ ମୋତେ ପୁଣି ମୋ ଜୀବନ ଚର୍ଯ୍ୟାରେ ଯିବାକୁ ପଡ଼ିବ ନା। ଧ୍ୟାନ, ତପସ୍ୟା, ଈଶ୍ୱରଙ୍କ କଥା, ପରୋପକାର, ସେବା, ଅନ୍ୟମାନଙ୍କ ମୁଖରେ ହସ ଫୁଟେଇବା, ସମାଜର କାମ କରିବା, କାହାକୁ ବର୍ତ୍ତମାନ ସମୟ ନାହିଁ। କାହିଁକି? ସଂସାର କ୍ଷେତ୍ରରେ ଏତେ ବ୍ୟସ୍ତ ହେଇପଡ଼ିଛି ଯେ କାହାକୁ ସମୟ ନାହିଁ। ସଂସାର ମୋର ଲକ୍ଷ୍ୟ ନୁହେଁ, ଈଶ୍ୱର ମୋର ଲକ୍ଷ୍ୟ।
ଜୀବନର ପ୍ରକୃତ ଲକ୍ଷ୍ୟ ଈଶ୍ୱର।
ଈଶ୍ୱର। ସଂସାର ଏକ ଉପକରଣ। ଆଚ୍ଛା ଦେଖନ୍ତୁ, ଗୋଟେ ପିଲା ବଢ଼ିଆ ଖାତା ଲେଖୁଛି, ଖାତାକୁ ବଡ଼ ସୁନ୍ଦର କଭର କରିଛି, ସୁନ୍ଦର ବ୍ୟାଗ୍ ନେଉଛି, ସ୍କୁଲରେ ନିୟମ କାନୁନ ମାନୁଛି, ମାନେ ସାର୍ଟ ପ୍ୟାଣ୍ଟ ବଡ଼ ପରିଷ୍କାର କରି ଯାଉଛି, ଟିଫିନ୍ ବକ୍ସ ସବୁ ନେଇକି ଯାଉଛି, ବା ମାନେ ଟିଫିନ୍ ସବୁ ଜିନିଷ ନେଇକି ଯାଉଛି, କିନ୍ତୁ ପାଠ ପଢ଼ୁନି। ଆପଣ ତାକୁ ଭଲ ପିଲା କହିବେ କି?
ନା।
ଠିକ୍ ସେମିତି ଜଣେ ଲୋକ ବଢ଼ିଆ ଘର କରିଛି, ବଢ଼ିଆ ଗାଡ଼ି କରିଛି, ବଢ଼ିଆ ମାନେ ସାର୍ଟ ପ୍ୟାଣ୍ଟ ପିନ୍ଧୁଛି, ନିଜର ପରିବାରକୁ ବଢ଼ିଆ ରକମର ଚଳାଉଛି, କିନ୍ତୁ ଜୀବନର ଲକ୍ଷ୍ୟକୁ ଭୁଲି ଯାଇଛି। ଜୀବନ ଲକ୍ଷ୍ୟ କଲେ ବୁଝୁଛି ଆହରଣ କରିବା, ସଞ୍ଚୟ କରିବା, ଭୋଗ କରିବା। ତାହେଲେ ଆମେ ତ ଭଲ ମଣିଷ ବୋଲି କହିବା କି?
ନା।
ଭଲ ମଣିଷ କିଏ ନା ଜୀବନରେ ଆହରଣ କରି ମଧ୍ୟ ଯେ ନିଜର ଲକ୍ଷ୍ୟକୁ ଛାଡ଼ି ନାହିଁ। ଯେଉଁ ପିଲା ସାର୍ଟ ବି ଭଲ ପିନ୍ଧୁଛି, ଟିଫିନ୍ ବି ଭଲ ନେଉଛି, ପ୍ୟାଣ୍ଟ ସାର୍ଟ ବି ଭଲ ପିନ୍ଧୁଛି, ବ୍ୟାଗ୍ ବି ଭଲ ନେଉଛି, ସ୍କୁଲର ନିୟମ ମାନୁଛି, ଭଲ ପଢ଼ୁଛି, ତାକୁ ଆମେ ଭଲ ପିଲା କହିବା ନା? ଠିକ୍ ସେମିତି ସଂସାର ଭିତରେ ରହିବା, ସବୁ କାମ ବୁଝିବା, ପୁଅ ଝିଅଙ୍କ କଥା ବୁଝିବା, ଘର ସଂସାର କଥା ବୁଝିବା, କିନ୍ତୁ ଈଶ୍ୱରଙ୍କ ଉପାସନା ଛାଡ଼ିବାନି। କାହିଁକିନା ଈଶ୍ୱର କହିଛନ୍ତି ବୋଲି, ଜାଣିଛନ୍ତି ବୋଲି ମୁଁ ବଞ୍ଚିଛି। ଈଶ୍ୱରଙ୍କର ଦାନ ଏ ଶରୀର। ଏ ଶରୀର ଦ୍ୱାରା ମୁଁ କ'ଣ କରିବି? ୟାର ମୂଲ୍ୟକୁ ବଢ଼େଇବି। ୟାର ମୂଲ୍ୟ କେତେବେଳେ ବଢ଼ିଯାଏ ଆପଣ ଜାଣିଛନ୍ତି? ଆପଣ ସୁନାର ମୂଲ୍ୟରେ ଉପର ତଳ ଅଛି, କିନ୍ତୁ ନିର୍ଜୀବ ପଦାର୍ଥର ମୂଲ୍ୟ ବଢ଼ିଯାଏ ମଧ୍ୟ। ବେଳେବେଳେ ନିର୍ଜୀବ ପଦାର୍ଥର ମୂଲ୍ୟ ବଢ଼ିଯାଏ। ଆପଣ ବୁଝୁଛନ୍ତି? ଗୋଟେ ଘର, ତାର ମୂଲ୍ୟ କାହିଁ ବଢ଼ିଯାଏ ଜାଣିଛନ୍ତି ନା? ମୂଲ୍ୟଟା ସମାନ ଥାଏ ତାର ବାହାର ପ୍ରତିଷ୍ଠାରେ। ତିନି ତାଲା ହେଇଛି, 30 ଲକ୍ଷ ହେବ କି 50 ଲକ୍ଷ ହେବ କି 60 ଲକ୍ଷ ହେବ, ଗୋଟେ ଦର ହେଇଗଲା। କିନ୍ତୁ ତାର ମୂଲ୍ୟବୋଧ ବଢ଼ିଯାଏ। ମୂଲ୍ୟ କେମିତି ବଢ଼ିଯାଏ ଜାଣିଛନ୍ତି? ସେଠି ଯଦି ଜଣେ ସାଧୁ ସନ୍ଥ ବିଦ୍ୱାନ ସତ୍ସଙ୍ଗ କଲେ, କୁହନ୍ତି ନା, ଏଟା ଘର ନୁହେଁ, ଗୋଟେ ଆଶ୍ରମ ଇଏ। କୁହନ୍ତି ନା ନାଇଁ? ଆଚ୍ଛା, ସେଇ ଏଇ ଶରୀର ତମେ ପାଇଛ, ମୁଁ ପାଇଛି। ତମେ ଶରୀରରେ ସମାଜର ଉପକାର କରିବା ପାଇଁ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇ ସମାଜରେ ଅନାଥ ଲୋକମାନଙ୍କୁ, ଦରିଦ୍ର ଲୋକମାନଙ୍କୁ, କୁଷ୍ଠରୋଗୀମାନଙ୍କୁ ବା ଯେଉଁମାନଙ୍କର ଆବଶ୍ୟକତା ଲୋକମାନଙ୍କର ସେବା କଲ। ଲୋକ କ'ଣ କହିବେ? ଏ ଜଣେ ମହାତ୍ମା ହେଇଗଲେ, ମହାପୁରୁଷ ହେଇଗଲେ। ଏଇ ଶରୀର କିଛି ଅସୁବିଧା ନାହିଁ। ଏଇଭଳିଆ ଶରୀର ସମସ୍ତେ ପାଇଛନ୍ତି। ସମସ୍ତଙ୍କର ଦି ହାତ, ଦି ଗୋଡ଼, ଗୋଟେ ନାସା, ଦିଟା ଆଖି ସମସ୍ତେ ପାଇଛନ୍ତି ନା ନାହିଁ? ଗୋପବନ୍ଧୁଙ୍କର 5ଟା ହାତ ଥିଲା କି?
ନା।
ସ୍ୱାମୀ ଦୟାନନ୍ଦଙ୍କର 10ଟା ହାତ ଥିଲା କି? ତାହେଲେ ତାଙ୍କର ମୂଲ୍ୟ, ଜୀବନର ମୂଲ୍ୟବୋଧଟା କେତେ ମୂଲ୍ୟବୋଧ? ଆମର ଜୀବନର ମୂଲ୍ୟବୋଧ ଶରୀର ଦ୍ୱାରା ଗଣାଯାଏ, ଆମର ଜୀବନର ମୂଲ୍ୟବୋଧଟା କୋଠାରେ ଗଣାଯାଏ, ଆମର ଜୀବନର ମୂଲ୍ୟବୋଧଟା ଗାଡ଼ିରେ ଗଣାଯାଏ। କିନ୍ତୁ ସେମାନଙ୍କର ଜୀବନର ମୂଲ୍ୟବୋଧଟା ଜୀବନର ଲକ୍ଷ୍ୟରେ ମିଳିଯାଏ। ସେ କେତେ ପରୋପକାର କରିଛନ୍ତି, ସମାଜକୁ କେତେ ଜ୍ଞାନ ଦେଇଛନ୍ତି, ସମାଜକୁ କେତେ ହିତ କରିଛନ୍ତି। ତେଣୁ ଜୀବନର ମୂଲ୍ୟବୋଧ ଏଇଟା, ଜୀବିକାର ମୂଲ୍ୟବୋଧ ମାନେ ଶରୀରର ମୂଲ୍ୟବୋଧ। ମୁଁ କେଡ଼େ ସୁନ୍ଦର ଘର କରିଛି, କେଡ଼େ ବଡ଼ ଗାଡ଼ି ଚଢ଼ୁଛି, କେଡ଼େ ବଡ଼ ଶାଢ଼ୀ ପିନ୍ଧୁଛି, କେଡ଼େ ବଡ଼ ବାଡ଼ି କରିଛି। କ'ଣ ବୁଝୁଛ ନା? ଶାଢ଼ୀ, ବାଡ଼ି, ଗାଡ଼ିରେ କ'ଣ କାହାର ପରିଚୟ ମିଳେ? ଶରୀରର। ବ୍ୟକ୍ତିର ଯେଉଁ ପରିଚୟ ମିଳେ, ସେ ପରିଚୟ ନେଇ ବଞ୍ଚିବା ଆବଶ୍ୟକତା ନାହିଁ। ବଞ୍ଚିବାର ଲକ୍ଷ୍ୟ ହେଉଛି ମୁଁ ସମାଜରେ କେତେ ଲୋକଙ୍କୁ ଦେଇଛି, କେତେ ଲୋକଙ୍କୁ ମୁହଁରେ ହସ ଫୁଟେଇଛି। ମୋତେ ଜୀବନ ମିଳିଛି, ମୋତେ ଯେମିତି ଜୀବନ ମିଳିଛି ଅନ୍ୟମାନଙ୍କ ଦୟାରେ, ମୁଁ ଅନ୍ୟମାନଙ୍କ ପାଇଁ କରିବି,
ପରୋପକାର କରିବା।
କରିବା। ଏଇ କାମ ଯେତେବେଳେ କରିବ, ମୂଲ୍ୟ ବଢ଼ିଯିବ ନା ନାହିଁ? ସେ ମୂଲ୍ୟ ଅମୂଲ୍ୟ ମୂଲ୍ୟ, ସେ ମୂଲ୍ୟ କିଏ ଦେଇପାରିବେନି। ରାସ୍ତାରେ ତୁମେ ଯାଉଛ, ତୁମ ଆଖି ଆଗରେ ଗୋଟେ ପିଲାଟେ ମାନେ ଯାଉଁ ଯାଉଁ ତାକୁ ଗୋଟେ ଗାଡ଼ି ଆକ୍ସିଡେଣ୍ଟ କରିଦେଲା। ତୁମେ ଦେଖୁଛ, କିନ୍ତୁ ଗାଡ଼ିବାଲାଟା ପଳେଇଲା, କାରଣ ତାକୁ ଧରିଲେ ମାରିବେ, କଥା କରିବେ, ଗାଳି ଦେବେ। ତୁମ ପାଖରେ ଗାଡ଼ିଟି ଅଛି, ତୁମେ ଦୁଇ ଜଣଙ୍କର ସାହାଯ୍ୟ ମାଗି ସେ ପିଲାଟାକୁ ଗାଡ଼ିରେ ଉଠେଇଦେଲ, ଏଇ ଡାକ୍ତରଖାନାରେ ପହଞ୍ଚେଇଦେଲ। ପ୍ରାଇମେରୀ ଖର୍ଚ୍ଚ ଯେତିକି 100-200 ପ୍ରାଇମେରୀ ଖର୍ଚ୍ଚ ଦରକାର ନା, ସାଲାଇନ୍ଟା ଦରକାର, ଅନ୍ୟାନ୍ୟ ଦରକାର, ଖର୍ଚ୍ଚ କରିକି ସେ ଯେତେବେଳେ ସାଲାଇନ୍ ନେଉଛି, ତା ପକେଟରୁ ମୋବାଇଲ ନମ୍ବରଟା କାଢ଼ିଲ କି ତାର ପରିଚିତ ଲୋକଙ୍କ ନମ୍ବର କାଢ଼ିଲ, ତା ପରିଚିତ ଲୋକକୁ ଫୋନ୍ କଲ। ବାପା ମା ଭାଇ ବନ୍ଧୁ କୁଟୁମ୍ବ ଶୁଣିବେ ଆମ ପିଲାର ଆକ୍ସିଡେଣ୍ଟ ହେଇଛି, ସେ କ'ଣ ଅତ୍ୟନ୍ତ ବ୍ୟସ୍ତ ଭାବରେ ଦୌଡ଼ିକି ଆସିବେ ନା? ଦୌଡ଼ିକି ଆସିଲା ପରେ ସିଏ ଯେତେବେଳେ ଡାକ୍ତରଖାନାରେ ସେ ପହଞ୍ଚିବେ, ତାଙ୍କ ବ୍ୟସ୍ତତାରେ ତୁମେ ଜାଣିନବ ନା ତାଙ୍କ ପିତାମାତା ଭାଇ ଭଉଣୀ ହେବେ ବୋଲି। ତୁମେ ସେଥିରେ ଚୁପକିନି ଖସି ଆସିବ, ମାରିବ?
ଟିକେ କଷ୍ଟ ହେବ।
କଷ୍ଟ କିଛି ନୁହେଁ। ଆମ ଭିତରେ ଗୋଟେ ଏଷଣା ଥାଏ। ଏଷଣା ମାନେ ପାଇବାର ଇଚ୍ଛା। ମୋତେ ଟିକେ ଧନ୍ୟବାଦ ଦିଅନ୍ତୁ, ମୋତେ ଟିକେ ନମସ୍ତେ କରନ୍ତୁ, ଆପଣଙ୍କ ପାଇଁ ମୋ ପିଲାଟା ବଞ୍ଚିଗଲା ବୋଲି ମୋତେ ଟିକେ ପ୍ରଶଂସା କରନ୍ତୁ, ଏଇ ଇଚ୍ଛା ଥାଏ ନା ନାହିଁ?
ଆଶା ଥାଏ।
ବେଳେବେଳେ ସମାଜ ଖବରକାଗଜ ମାନେ କ'ଣ ଯେଉଁ ମାନେ ଯେଉଁ ଖବରକାଗଜ ବାଲା, ନ୍ୟୁଜ୍ ପେପର ବାଲା, ଟିଭି ବାଲା ଆସିକି ମୋ ଫଟୋଟା ଉଠାନ୍ତୁ, କାରଣ ମୁଁ ଏମିତି ଗୋଟେ ଭଲ ଉପକାର କରିଛି ବୋଲି ମୋତେ ମିଳୁ। ଦେଖନ୍ତୁ, ଈଶ୍ୱର ଗୋଟେ ବଡ଼ ସେବାର ସୁଯୋଗ ଦେଇଥିଲା ନା ନାହିଁ? ଆମେ ତାକୁ କାମନାରେ ପରିଣତ କରିଦେଲେ।
ଆଚ୍ଛା, ସେଇଠି କ'ଣ ଆମ ସାହାଯ୍ୟର ଯୋଉ
ସାହାଯ୍ୟ ଠିକ୍ ଅଛି, କିନ୍ତୁ ଏଷଣା ଦରକାର ନାହିଁ, ପାଇବାର ଇଚ୍ଛା ଦରକାର ନାହିଁ। ସେବା କରିବାର ପରମାତ୍ମା ସୁଯୋଗ ଦେଲେ ନା, ବାସ୍ ସେବା କରିବା ଚାଲି ଆସିବ। ଆମେ କାହିଁ ସେଠି ପ୍ରଶଂସା କରିବା ଆବଶ୍ୟକତା କ'ଣ? ପରମାତ୍ମା ଦେଖୁଛନ୍ତି ନା ତୁମେ କ'ଣ କଲ ବୋଲି। ଏ ଲୋକଙ୍କ ପ୍ରଶଂସାରେ ମୋର କ'ଣ ଅଛି? ତା ଭିତରେ ଯେ ଦୁଇ ଜଣ ଲୋକ ବାହାରି ପଡ଼ିବେ, ଏଇ ଲୋକଟା କ'ଣ ମାନେ ନିଜେ ଆକ୍ସିଡେଣ୍ଟ କରିକି ଆଣି ଏଠି ଛାଡ଼ିଛି, ସରିଗଲା ତୁମ ପ୍ରଶଂସା। ପ୍ରଶଂସା ନିନ୍ଦାରେ ପରିଣତ ହେଇଯିବ ନା ନାହିଁ? କ'ଣ ଦରକାର? ଯିଏ ଦେଖିବା ଲୋକ ଈଶ୍ୱର ଦେଖୁଛି। ମୁଁ କ'ଣ ତମ ପ୍ରତି ଭାବୁଛି ଈଶ୍ୱର ଜାଣୁଛନ୍ତି, ମୁଁ ତମକୁ କ'ଣ କହୁଛି ତମେ ଜାଣୁଛ, ବୁଝିପାରୁଛ ତ? ମୋର ଭାବନା ଆଉ କରିବା ଯେତେବେଳେ ସମାନ ହେଇଯିବ, ଜୀବନର ମୂଲ୍ୟ ବଢ଼ିଯିବ।
ଏଇକୁ ଛାଡ଼ିକି ଆମେ ଆଉ କେଉଁ ଉପାୟରେ ଈଶ୍ୱରଙ୍କୁ ସହଜରେ ପାଇପାରିବା?
ଈଶ୍ୱରଙ୍କ ପାଖରେ ଅଛି ବା, ନିକଟର ନିକଟତମ, ନିକଟତମ ଈଶ୍ୱର ମୋର ଅନ୍ତରର ଅନ୍ତର। ଈଶ୍ୱରଙ୍କ ଭିତରେ ମୁଁ ଅଛି, ମୋ ଭିତରେ ଈଶ୍ୱର ଅଛନ୍ତି, ଭଳିଆ କଥାଟା ବୁଝିଲ। ଦେଖ, ଈଶ୍ୱରଙ୍କୁ ନ ପାଉଛି କାହିଁ, ତାର କାରଣ ଖୋଜିଦେବା ଦରକାର। ମୁଁ ଈଶ୍ୱରଙ୍କ ସମ୍ବନ୍ଧରେ ମୋର ଧାରଣା ନାହିଁ, ସେଥିପାଇଁ ଈଶ୍ୱର କେଉଁ ମନ୍ଦିରରେ ମଠରେ ଅଛି ବୋଲି ମୁଁ ଖୋଜୁଛି ନା। ଏଠି ଈଶ୍ୱର ଅଛନ୍ତି ନା ଈଶ୍ୱରଙ୍କ ମୂର୍ତ୍ତି ଅଛି?
ଈଶ୍ୱରଙ୍କ ମୂର୍ତ୍ତି।
ଈଶ୍ୱର କୋଉଠି ଅଛନ୍ତି? ମୋ କଥା ବୁଝନ୍ତୁ, ଈଶ୍ୱର ନାହାନ୍ତି ସେଠି, ଈଶ୍ୱରଙ୍କର ନାମକରଣର ମୂର୍ତ୍ତି ଅଛି। ଈଶ୍ୱରଙ୍କର ଗୋଟେ ଏକ ଈଶ୍ୱର ଅନେକ ନାମ, କେଉଁଠି ଲକ୍ଷ୍ମୀ, କେଉଁଠି ସରସ୍ୱତୀ, କେଉଁଠି ଦୁର୍ଗା, କେଉଁଠି କାଳୀ, କେଉଁଠି କାର୍ତ୍ତିକେୟ, କେଉଁଠି ଗଣନାଥ, ଏସବୁ ଅଛନ୍ତି। ଏମାନେ ଈଶ୍ୱରଙ୍କର ଗୋଟିଏ ଗୋଟିଏ ନାମ। ବୁଝିହେଲା? ଈଶ୍ୱର ମୋର ସବୁଠି କେମିତି ଅଛନ୍ତି ଜାଣିଛନ୍ତି? ଯେମିତି ସୂର୍ଯ୍ୟାଲୋକ ସବୁଠି ଅଛି, ବାୟୁ ସବୁଠି ଅଛି, ସେମିତି ଈଶ୍ୱର ମୋ ପାଖରେ ସବୁଠି ଅଛନ୍ତି।
ସର୍ବବିଦ୍ୟମାନ।
ସର୍ବବିଦ୍ୟମାନ। ବାୟୁ ଯେମିତି ଚାରିପଟରେ ଅଛି, ସେ କହିଲେ ଆହୁରି ଆକାଶ ଖଙ୍ଗ ବ୍ରହ୍ମ। ଆକାଶ ମାନେ ବୁଝୁଛନ୍ତି ନା? ଶୂନ୍ୟ। ମୋର ଚାରିପଟରେ ଶୂନ୍ୟ ଅଛି ନା ନାହିଁ? ତାହା ହିଁ ଈଶ୍ୱର। ଏଇଭଳିଆ ଭାବୁଥିବା ବ୍ୟକ୍ତିର ଜୀବନର ମୂଲ୍ୟ ବଢ଼ିଯାଏ। ଜୀବନର ମୂଲ୍ୟ କ'ଣ ବଢ଼ିଯିବ? ଇଏ ପରମାତ୍ମାଙ୍କର ଦାନ, ଏ ଶରୀରରେ ମୁଁ ପାପ କେମିତି ଅର୍ଜନ କରିବି? ତମକୁ ତମ ବାପା ତମକୁ ଗୋଟେ ସୁନ୍ଦର ଉପହାର ଶାଢ଼ୀଟିଏ ଦେଲେ, ତମେ ତା ଦେହରେ କାଳି ଲଗେଇବ?
ନା।
ଦାଗ ଲଗେଇବ?
ନା।
ତମକୁ ବାପାଙ୍କ ଶ୍ରଦ୍ଧାରେ ଉପହାର ଦେଇଛନ୍ତି, ଏଥିରେ ଦାଗ କେମିତି ଲଗେଇବି? ସେ ଯଦି ପିତାଙ୍କର ପିତା ପରମ ପିତା ପରମାତ୍ମା ଆମକୁ ଏ ଶରୀର ଦେଇଛନ୍ତି, ସେଥିରେ କେତେ ଦାଗ ଲଗେଇବି? ଚୋରି, ବଦମାସି, ଡକାୟତି, ବ୍ୟଭିଚାର, ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଠନ, କାମ, କ୍ରୋଧ, ଲୋଭ, କେତେ ଦାଗ ଲଗେଇ ସାରିଲେଣି। ବର୍ତ୍ତମାନ କାମ ହଉ ଦାଗ ଛଡ଼େଇବା, ଆଉ ଦାଗ ଲଗେଇବି ନାହିଁ। ଯେତିକି ଦାଗ ଲାଗିଛି ବର୍ତ୍ତମାନ ତାକୁ ଛଡ଼େଇଦେବି। ଝଡ଼େଇ ଦେଇକି ସଫା ହେଇସାରିଲା ପରେ ପରମାତ୍ମା ରଙ୍ଗ ଦେବେ। ତମେ କାହିଁ ବିଷୟ ହେଉଛ? ବସ୍ତ୍ରଟା ସଫା ହେଲା ପରେ ରଙ୍ଗ ଦିଆଯାଏ ନା, ନା ମଇଳା ଲୁଗାରେ ରଙ୍ଗ ଦିଆଯାଏ?
କେମିତି ଆମେ ସଫା କରିବା?
ହଁ, କେମିତି ସଫା କରିବା? ଏମିତି ସବୁବେଳେ ବୁଝିବା, ମୁଁ ଯାହା କରୁଛି ଈଶ୍ୱର ଜାଣୁଛନ୍ତି, ତେଣୁ ଅନ୍ୟର ଅନ୍ୟାୟ ଚିନ୍ତା କରିବି ନାହିଁ। ଈଶ୍ୱର ଜାଣୁଛନ୍ତି ମୁଁ କେମିତି ଭୁଲ କରିବି, ଏବଂ ଈଶ୍ୱରଙ୍କୁ ସର୍ବଦା କହିବି, ପ୍ରଭୁ ଅଜ୍ଞାନବଶତଃ ଯାହା ଭୁଲ କରିଛି ତା ଦଣ୍ଡ ମୁଁ ସ୍ୱୀକାର କରୁଛି, ପ୍ରସ୍ତୁତ ହେଉଛି, ଭବିଷ୍ୟତରେ ଭଲ କାମ କେମିତି ନ କରି ମୋତେ ପ୍ରେରଣା ଦିଅ। ଭୁଲ ଯାହା ହେଇଯାଇଛି ତା ପାଇଁ ଦଣ୍ଡ ନେବା ପାଇଁ ମୁଁ ପ୍ରସ୍ତୁତ, କାରଣ ଦଣ୍ଡ ନ ନେଲେ ମୁଁ ଆଗକୁ ଭଲ ଲୋକଟି ହେଇପାରୁନାହିଁ। ଦଣ୍ଡ ଆବଶ୍ୟକ।
ଆଜ୍ଞା।
ପିଲାର ଦେହରେ ବଥ ହେଇଛି, ଅପରେସନ ରୂପ କଷ୍ଟ ସହିବ ନା ନାହିଁ? ଅପରେସନ କଷ୍ଟ ନ ସହିଲେ ସେ ଭଲ ମଣିଷ କେମିତି ହେବ? ମୋ କଥା ବୁଝୁଛନ୍ତି? ଭଲ ରୋଗ କେମିତି ଭଲ ହେବ? ଠିକ୍ ସେମିତି ଜୀବନର ଦଣ୍ଡ ନେବା ପାଇଁ ପ୍ରସ୍ତୁତ ଅଛି ଓ ଆଗକୁ ଭଲ କାମ କରିବା ପାଇଁ ମଧ୍ୟ ମୋତେ ପ୍ରେରଣା ଦିଅ, ଯେମିତି ଆଉ ଭୁଲ ମୋର ଦ୍ୱିତୀୟ ଜୀବନରେ ନ ହଉ। ଭୁଲ ଯାହା ହେଇଯାଇଛି ହେଇଯାଇଛି, ଭୁଲ ହେଇଛି ବୋଲି ଦୁଃଖ କରନା, ତାକୁ ସଂଶୋଧନ କର, ଜୀବନରେ ଆଉ ଭୁଲ ନ ହଉ।
ତାକୁ ସଂଶୋଧନ କର,
ଏମିତି ସଂସାରରେ କେଉଁ ପିଲା ଅଛି ଏକାଥରକେ ABCD ଶିଖି ଦେଇଛି, ଅ ଆ ଶିଖି ଦେଇଛି? ନା ବାରମ୍ବାର ଭୁଲ ହୁଏ?
ବାରମ୍ବାର ଭୁଲ।
ଭୁଲ ହେଲେ ବି ଭଲ ଭଲ ମଣିଷ ହୁଏ ନା। ଯଦି ଭୁଲ ହେଇଛି ଠିକ୍ ଅଛି, ଭୁଲକୁ ସଂଶୋଧନ କରିବି, ଭଲ କଥାକୁ ଆଗ୍ରହ ପ୍ରକାଶ କରିବି, ମୋ ପରି ଅନ୍ୟମାନଙ୍କ ପ୍ରତି ସେବା ଶୁଶ୍ରୂଷା କରିବି, କାହାରି ପ୍ରତି ଖରାପ ଭାବନା ରଖିବି ନାହିଁ, ସମସ୍ତଙ୍କ ପ୍ରତି ଭଲ ଚିନ୍ତନ କରିବି। ହେଲେ ମୋର ଜୀବନ ମୋତେ ଯେଉଁ ମିଳିଛି ମୁଁ ତାର ମୂଲ୍ୟଟାକୁ ବୁଝିଗଲି। ମୂଲ୍ୟକୁ ବୋଧ କରିବା ମାନେ କ'ଣ ଜାଣିବା ତ ଆଉ କ'ଣ? ମୁଁ ଯେତେବେଳେ ମୋର ମୂଲ୍ୟଟାକୁ ଜାଣିଗଲି, ଅନ୍ୟମାନଙ୍କର ମୂଲ୍ୟ ବି ଜାଣିବି ନା। ପରମାତ୍ମା ତାକୁ ବି ସେଇ ଜ୍ଞାନ, ତମକୁ ବି ସେ ଶରୀର ଦେଇଛନ୍ତି, ତାକୁ ବି ସେ ଶରୀର ଦେଇଛନ୍ତି, ପଶୁକୁ ବି ସେ ଶରୀର ଦେଇଛନ୍ତି। ମୁଁ ପଶୁକୁ ମାରି କେମିତି ଖାଇବି? ପଶୁର ମୂଲ୍ୟର ଜୀବନର ମୂଲ୍ୟ ଅଛି ନା, ମୁଁ ତାକୁ ମାରି କେମିତି ଖାଇବି? ମୋର ଜିହ୍ୱାର ଲାଳସା ପାଇଁ ମୁଁ ଗୋଟେ ପ୍ରାଣୀ ହତ୍ୟା କରିବି? ସେତେବେଳେ ମୋର ବୋଧ ତାର ବୋଧ ସମାନ ହେଇଯିବ, ମୁଁ ସମସ୍ତଙ୍କୁ ସମାନ ଦେଖିବି। ବୁଝିପାରୁଛନ୍ତି? ଏଇ ଯେଉଁ ଜୀବନରେ ଯେତେବେଳେ ମୂଲ୍ୟବୋଧ ବୁଝି ମୁଁ ସମସ୍ତଙ୍କ ପ୍ରତି ସମାନ ବ୍ୟବହାର ରଖିବି, ସମସ୍ତଙ୍କ ପ୍ରତି ସମାନ ଭାବନା ରଖିବି, ସେତେବେଳେ ଈଶ୍ୱର ଭାବିବେ ମୁଁ ଯେଉଁ ଯେମିତି ଅନ୍ୟମାନଙ୍କ ପ୍ରତି ଦୟା କରୁଛି, ସମସ୍ତଙ୍କ ପ୍ରତି କାମ କରୁଛି। ମୋର ଚିନ୍ତନ, ମୋର ବିଶ୍ୱାସ, ଜୀବନରେ ଭଲ କାମ କର। ପରମାତ୍ମା ସେଇ ଉଦ୍ଦେଶ୍ୟରେ ଜୀବନ ଆମକୁ ଦେଇଛନ୍ତି। ତୁମକୁ କଲମଟେ ବାପା ଦେଇଥିଲେ, ତୁମେ ସେଥିରେ ଖରାପ କଥା ବି ଲେଖିପାରିବ, ଭଲ କଥା ବି ଲେଖିପାରିବ। ଏଇଟା କ'ଣ କଲମର ଦୋଷ ନା ଲେଖିବାର ଦୋଷ? ଠିକ୍ ସେମିତି ଆମ ଜୀବନର ଆମେ ଭଲ କାମ କରିବା, ଜୀବନର ମୂଲ୍ୟକୁ ବୋଧ କରିବା।
ପଣ୍ଡିତଜୀ, ଆପଣ ଏତେ ବହୁମୂଲ୍ୟ ଉପଦେଶ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।